ଓମ୍ ନମଃ ଶିବାୟ। ଶିବପୁରାଣ ବା ଶିବପୁରାଣ ପ୍ରଥମ ଖଣ୍ଡ, ଶିବଙ୍କ ଅତ୍ୟନ୍ତ ସ୍ନେହ ପୁଷ୍ପ ପ୍ରଥମ ଭାଗ। ଶୁଣ ସକଳ ସିଏ ପ୍ରକୃତି ଗୁଣ, ମନ ମଧ୍ୟରେ ଆନନ୍ଦ ହୋଇଲେ ତକ୍ଷଣ। ଶୁଣି ସନତ କୁମାର ପଶିଲେ ସାରରେ, ତବ ଯୋଗେ ଦେବ ଆମ୍ଭେ ମୁକ୍ତ ହେଲୁ ବାରେ। ଯାହା କୃପା କରିଦେବ କରିରେ ପ୍ରକାଶ, ଶୁଣ ଭବତାପ ଭର ତରିବୁ ଅବଶ୍ୟ। ଆମର କଥା ଏବେ କହ ମୁନିବର, ଶୁଣିବାକୁ ରସଲା ହେଉ ସେ ଆମ୍ଭର। ଶିବଙ୍କ ପ୍ରିୟ ପୁଷ୍ପ ସେ ଅବା କେତେ, କେବଳ ପୁଷ୍ପରେ ତାକୁ ପୂଜନ୍ତି ଭକତେ। କେଉଁ କେଉଁ ପୁଷ୍ପେ ତାହାଙ୍କର ବଡ଼ ସ୍ନେହ, ଶୁଣିବୁ ସକଳ ତାହା ବୁଝାଇ ନ କହ। ଏହା ଶୁଣି ବୋଲନ୍ତି ସେ ସନତ କୁମାର, ଯାହା ପଚାରିଲ ସଳି ଶୁଣ ହୋଇ ସ୍ଥିର। ଦୁଗ୍ଧବତୀ ଧେନୁ ଗଇ ସୁନାରେ ମଣ୍ଡନ, ବର୍ଷା ସହିତ ଦେଲେ ବ୍ରାହ୍ମଣଙ୍କ ଦାନ। ଶ୍ଵେତ କନିଅର ପୁଷ୍ପେ ପୂଜିଲେ ଶିବଙ୍କୁ, ସେ ଧନ ଦାନର ଫଳ ମିଳଇ ତାହାକୁ। ରକ୍ତ କନିଅର ପୁଷ୍ପ ଶିବଙ୍କ ପୂଜନ କରିଲେ ହୁଅଇ ପୁଣ୍ୟ ଏତେ ଦୁଇ ଗୁଣ। ସେ ପାଇ ଫଳରେ ଯେବେ ପୂଜା କରେ କେହି, କୋଟି ଯତନ ଫଳ ସେ ଲଭଇ। ଗନ୍ଧ ପୁଷ୍ପରେ ପୂଜା କରିବେ ଶଙ୍କର, ତହୁଁ ଶତଗୁଣ ଫଳ ଲାଭ କରେ ନର। ଶିବଙ୍କ ମସ୍ତକେ ଦେଲେ ମଲ୍ଲି ଫୁଲମାନ, ଶିବଙ୍କ ମସ୍ତକ ଦେଲେ ମଲ୍ଲି ଫୁଲ ମାଳେ। କୁଣ୍ଡ ପୁଷ୍ପ ଠାରେ ଶତଗୁଣ ଫଳ ମିଳେ। ମକର ଶିରାଏ ଶିବ ଲିଙ୍ଗକେ ଗଢ଼ାଏ, ପ୍ରତ୍ୟହ ପୂଜିବ ତାକୁ ମଣିଜ ମୁକ୍ତାରେ। ତହିଁରେ ଯେତିକ ଫଳ ଲଭଇ ପୂଜକ, ଜଳ ପୁଷ୍ପ ପୂଜା କଲେ ତହିଁ ଅଧିକ। ସୁବର୍ଣ୍ଣର ଶକ୍ତି ମହା ଲିଙ୍ଗ ନିର୍ମାଣ, ସୁନା ଫୁଲେ ପୂଜି ଯେଉଁ ଫଳ ପାଏ ପ୍ରାଣୀ। ଏକ ଚମ୍ପା ଚଢ଼ାଇଲେ ମିଳେ ଯେଉଁ ଫଳ, ତା ତହୁଁ ଅଧିକ ଗନ୍ଥି ଦେଲେ ଚମ୍ପା ମାଳ। ଓମ୍ ନମଃ ଶିବାୟ।